ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ହଠାତ୍ ମୋତେ ଏ କେକ୍ଟିର ଅର୍ଡ଼ର ଆସିଥିଲା, ଫ୍ରୁଟ୍ କେକ୍। ଏ କେକ୍ଟି ଯିଏ ଅର୍ଡ଼ର କରିଛନ୍ତି ସେ ହେଉଛନ୍ତି ମୋ ପୁଅ ସ୍କୁଲର ମିସ୍ ଜଣେ ଅର୍ଡ଼ର କରିଛନ୍ତି। ମୁଁ ଅର୍ଡ଼ରଟି କ୍ୟାନସଲ୍ କରିନଥିଲି। ଏମିତିରେ ବି ମୋତେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବାର ଅଛି, ସେଥିପାଇଁ ଦେଖନ୍ତୁ ମୋତେ କେତେ କଷ୍ଟ କରିବାକୁ ପଡ଼ୁଛି। ଆଜି ଯେତେବେଳେ ମୁଁ ପ୍ରଥମେ ଆସିଲି କେକ୍ର ସ୍ପଞ୍ଜ ବନେଇବା ପାଇଁ, ତାପରେ ଟାଇମ୍ ହେଇଗଲା ଲଞ୍ଚ ଟାଇମ୍, ତ ହଜବେଣ୍ଡ ଆସିବେ ଲଞ୍ଚ କରିବା ପାଇଁ। ପୁଣି ଦୌଡ଼ିକି ଘରକୁ ଗଲି, ଲଞ୍ଚ ବନେଇଲି, ଖାଇବାକୁ ଦେଲି, ହଜବେଣ୍ଡ ଗଲେ, ପୁଣି ଆସିଲି ଦୋକାନ, ପୁଣି ଆସିକି ପୁଣି କେକ୍ଟି ବନେଇଲି। ଏବେ କେକ୍ର ଜଷ୍ଟ ଚାରିପଟେ କ୍ରିମ୍ ଲଗେଇ ଦେଇଛି, କିଛି ବି ଡିଜାଇନ୍ ବନେଇ ନାହିଁ। ଏବେ 4ଟା ବାଜିଗଲାଣି। ଏବେ ମୋ ପୁଅର ସ୍କୁଲ ବସ୍ ଆସିଯିବ 4ଟା 5ରେ, ମୋତେ ପୁଣି ବସ୍ ଷ୍ଟପ୍ ଯିବାକୁ ପଡ଼ିବ। ଦେଖନ୍ତୁ, ଗୃହିଣୀମାନଙ୍କ ପାଇଁ ଏସବୁ କାମ କିଛି ସହଜ ନୁହେଁ, ତଥାପି ମୋତେ ଆଗ୍ରହର ସହିତ ମୋତେ ଭଲ ଲାଗୁଛି, ମୁଁ ସେଥିପାଇଁ କରୁଛି। ଭିଡ଼ିଓ ଭଲ ଲାଗିଲେ ମୋତେ ଲାଇକ୍ କରିଥିବେ, ସବସ୍କ୍ରାଇବ୍ କରିଥିବେ। ଜୟ ଜଗନ୍ନାଥ।